ସିଏ ହେଉଛି ସେ ଗୁଣିଆ ଆମକୁ ଟାଇମ୍ ଦେଇଛି, ଆମ କଥାର ସ୍ପଟ ଆସିବ ନା, ସେ ତାର ଭଲ କରିବ ବୋଲି ତାକୁ ଟାଇମ୍ ଦେଇଛି।
ତାକୁ ଥାନାକୁ ପଠେଇ ଦଉନୁ।
ନା,
ଥାନାକୁ ପଠାହବନି।
ତାପରେ ଆମେ ନିଜେ ନେଇକି ଲେଖା ଲେଖି କରିଦିଅନ୍ତୁ, ଆମେ ନିଜେ ନେଇକି ଦେଇଦେବୁ, କିନ୍ତୁ କାମ ସରିଲା ପରେ, ନହେଲେ ତା ପୂର୍ବରୁ କେବେ ହେଇପାରିବ?
ଆଉ
କାମ ସରିବ, 2 ଦିନ ଟାଇମ୍ ଦିଅ, ଆମେ ଲେଖି ଲୁଖାକି ଦେବୁ, ଆପଣଙ୍କୁ ନେଇକି ଆମେ ଦେଇଦେବୁ।
ତମେ ଯଦି ମାରିଦେଲ ତାକୁ?
ନା, ଲେଖା
ଯାହା ମରାମରି ହେଇଛି ଆଉ।
ଆମ ଗାଁରେ ଏଇ ତିନି ଜଣ ଗୁଣିଆ ଡାହାଣୀ ଶିଖି ଜଣେ ପରେ ଜଣେ ଲୋକଙ୍କୁ ଖାଇଯାଉଥିଲେ। ଏ ଯୁବକର ସ୍ତ୍ରୀ ଭାଉଜକୁ ଡାହାଣୀ ଓ ଗୁଣିଆ ସନ୍ଦେହରେ ଯୁବକକୁ ନିର୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ଉଦ୍ଧାର କଲା ପୋଲିସ। ଡାହାଣୀ ସନ୍ଦେହରେ ଯୁବକଙ୍କୁ ମାଡ଼ ମାରିବା ସହ ଗୋଡ଼ରେ ବେଢ଼ି ପକାଇଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ମଲିଚୁଆ ଗାଁରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଗାଁର ଚୈତା ସିଂ ଗୁଣି କରି ଅନେକ ଗାଁ ଲୋକଙ୍କୁ ମାରିଦେଉଥିବା ସନ୍ଦେହରେ ଗ୍ରାମବାସୀ ମାଡ଼ ମାରିବା ସହ ଚୈତା ସିଂଙ୍କୁ ଚେନ୍ରେ ବେଢ଼ି ପକାଇ ଦେଇଥିବା ଖବର ପାଇ ଉଦ୍ଧାର କରିବାକୁ ଆସିଥିବା ବେଳେ ସୋର ପୋଲିସକୁ ରାସ୍ତାରେ ଗଡ଼ ପକାଇ ଅଟକ ରଖିଥିଲେ ଗ୍ରାମବାସୀ। ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ମହୁମୁହାଣର ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ବ୍ୟକ୍ତି ଓ ସମାଜସେବୀ ଗ୍ରାମବାସୀ ସୋର ପୋଲିସକୁ ବୁଝାସୁଝା କରିବା ପରେ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଚିକିତ୍ସିତ କରିଥିବା ଜଣାପଡ଼ିଛି। ବିଜ୍ଞାନ ଯୁଗରେ ଏପରି ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରିବା କେତେ ଦୂର ଠିକ୍, ତାହା ସଠିକ୍ ତଦନ୍ତ ପରେ ଜଣାପଡ଼ିବ। Bureau report, Devagiri news.
ଭିତରେ ବସୁଛନ୍ତି, ଭିତରେ ବସୁଛନ୍ତି। ହଁ, ସେ ତାକୁ ଛାଡ଼ନ୍ତୁ।
ଆମେ ଯେତେବେଳେ ଜଣେ ମରିଲା, ତା ଦ୍ୱିତୀୟ ଜଣେ ମରିଲା, ତା ଗୋଟିଏ ମାନେ 15-20 ଦିନ ଭିତରେ ତିନି ଜଣ ଗୋଟିଏ ଘର ମରିଲେ। ମରିଲେ ଯେତେବେଳେ ଆମେ ଆଗରୁ ହିଁ ଟିକେ ଲୋକ ସେ ଲୋକଟାକୁ ସନ୍ଦେହ କରୁଥିଲେ। ତାପରେ ଆମେ କହିଲେ ସେ ଏମିତି କରିଛୁ ସେ ନା। ତାପରେ ଆମେ ସମସ୍ତେ ଯିଆଡ଼େ ବି ଆମେ ଗୁଣିଆ ଜାଗାକୁ ଗଲେ ତ ତେଲ ପାଣି ଦେଖିଲେ ଯେତେବେଳେ ତାରି ନାହିଁ ଉଠୁଛି, ଯେଉଁଠି ଗଲେ ବି ତାରି ନାଁ ଉଠୁଛି। ଯେତେବେଳେ ଆମେ ଥରେ ଧରିକି ପିଟା ମିରା କଲେ, ସେ ନିଜେ ମାନିଲା। ଆଉ ମାନିଲା ଭିତରେ କହିଲା ତାଙ୍କ ଘରେ ମୁଁ ମୁଦା ପକେଇଛି, ଆଉ ସେଇଠି ମୁଦା ପକେଇଛି, ଆଉ ଜଣକୁ ମୁଁ ନେମି। ଏମିତି କହିବାର ଆମେ କହିଲେ ସେ ଠାକୁର ତୁ କାଢ଼ିବୁ ନା ନାହିଁ? ସେ କହିଲା ହଁ କାଢ଼ିମି। ଆମେ ଏମିତି ସେ ଲିଷ୍ଟ ଦେଲା, ସେ ନିଜେ କହିଲା, ତା ବୟାନ ଦେଲା, 27 ଜଣକୁ ନା 25 ଜଣକୁ ମାରିଛି, ଲିଷ୍ଟ ଲେଖା ହେଇଛି, ସେ ନିଜେ କହିଛି, ତା ନାଁ ବି କହିଛି। ଅଟକେଇବା ଯେ ଏଇଥିପାଇଁ ଆମେ ତ କମ୍ପ୍ଲେନ୍ ଦେଇନେ, ଆପଣ ଆସିଲେ କ'ଣ ପାଇଁ? କ'ଣ ପାଇଁ ଆସିଲେ? ଆମ ଗାଁରେ ଆମେ ସମାଧାନ କରିନେ, ଆପଣ କ'ଣ ପାଇଁ ଆସିଲେ? ଆମେ କିଏ କମ୍ପ୍ଲେନ୍ ଦେଇଛି ଏଇ ଗାଁର? ସାର୍ ମାନେ ଆସିକି କହୁଛନ୍ତି ଏଠି କାହାକୁ ଗୋଟେ ଧରିକି ଆଇଛନ୍ତି, ଆମେ ନେଇକି ଯିବୁ। କାହାକୁ ଧରିକି ଆଇଛନ୍ତି, କିଏ କମ୍ପ୍ଲେନ୍ ଦେଇଛି କିଆଣି? ଦୁଇ ଜଣ ଲୋକଙ୍କୁ ଘିନି ଆସିଛି, ସେ ଲୋକଙ୍କୁ ତ ଆମେ ଚିହ୍ନିନେ।
ଆଚ୍ଛା, ସିଏ କେଉଁଠି କୋଉଠି ଅଛି ସେ ଯେ ଗୁଣି କରୁଥିଲା?
ସେ ଆମେ ଏଇଠି ଧରିକି ରଖିଛେ। ଆମେ କହୁଛେ ତମେ କାଢ଼ି ସାର, ତମ ଯାହା ବି ଦେବାଦେବୀ ରଖୁଛ ସେଗୁଡ଼ା କାଢ଼ି ସାର, ତମେ ବି ଭଲ ରହିବ, ଆମେ ବି ଭଲ ରହିବା। ଆମେ ଏଇଆ ଚାହୁଁଛେ, ତାଙ୍କୁ ମାରିବା ପାଇଁ ଚାହୁଁନେ ଯେ ଯାହା ବି ତମ ଘରେ ରଖିଛ ସେଗୁଡ଼ା ସବୁ କାଢ଼।
ଏ ଘଟଣା ହେଇଛି ମାନେ ଏଇ ଗାଁରେ ତ ମୋ ଘର, ଏଠି ଆପଣଙ୍କର 100% ଯେତିକି ରହୁଛନ୍ତି ଏସ୍ ଟି ଲୋକ ରହୁଛନ୍ତି। ଏସ୍ ଟି ଲୋକ ରହିବା ଭିତରେ ଗାଁରେ ଏମିତି କିଛି ମରିଛନ୍ତି, 2-4 ଜଣ 6 ମାସ ଭିତରେ ମରିଛନ୍ତି, ନଗଦ ବି ଗୋଟେ ମାସ ଭିତରେ ଜଣେ ମରିଛି। ତେଣୁ ଏମାନଙ୍କର ମୁଣ୍ଡରେ ରହିଛି ଯେ ଯେଉଁ ପିଲାକୁ ସେମାନେ ଆଜି ବାନ୍ଧିକି ରଖିଛନ୍ତି ସେ ଗୁଣି ଟୁଣି କରୁଛି ଏବଂ ଗୁଣି ଟୁଣି କରିବାରେ ଆମକୁ ଆମେ ମାନେ ବାରମ୍ବାର ଏମିତି ମରୁଛି। କିଏ ବି କମ୍ପ୍ଲେନ୍ କରୁଛନ୍ତି ଯେ ମୋ ଛୁଆର ଏମିତିଆ କ୍ଷୀର ଜମା ହେଉନାହିଁ, କ୍ଷୀର ଉଡ଼ିଗଲା, ଯେ ସେଟା ମଧ୍ୟ ସେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ଯେ ତୋ ଛୁଆକୁ ତ କ୍ଷୀର ଉଡ଼େଇ ନେବି, ସେଟା ବି ସେ ମୁହଁରେ ଏମିତି କହିଛି ଏବଂ ତାପରେ ସେ ଛୁଆର କ'ଣ କ୍ଷୀର କମିଛି ସେଟା ତାଙ୍କ ମନରେ ଗୋଟେ ରହିଛି। ଏଇ ଯେଉଁ ଅସନ୍ତୋଷରେ ଆଜି ପୁରା ପୋଲିସ ଗାଡ଼ି ଆସିଥିଲା, ତାକୁ ବି ଗାଡ଼ିକି ଅଟକେଇଥିଲେ। ଆଇଏସ୍ଆର୍ ବର୍ତ୍ତମାନ ଆସିକି ପହଞ୍ଚିଲେ। ବହୁତ ବୁଝାସୁଝା ପରେ ଯେ ବର୍ତ୍ତମାନ ସେମାନେ ରାଜି ହେଇଛନ୍ତି ଯେ ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ଆଗରେ କରାଯାଉ, ତାପରେ କ'ଣ ହେଇଛି ସୁସ୍ଥ ହେଲା ପରେ ବୁଝାଯିବ। ସାର୍ଙ୍କ କଥାକୁ ସେ ରଖିଛନ୍ତି ମେଡ଼ିକାଲ ନେବା ପାଇଁ।
ଆଉ ଯେଟା ଆପଣଙ୍କର ନଗଦ ମରିଥିଲା, ସେ ସାର୍ ବର୍ତ୍ତମାନ ମାଗିଥିଲେ PM report. ବର୍ତ୍ତମାନ କଥା ହେଉଥିଲେ, PM report ଆସିଛି ଏବଂ PM report ଆସିଛି ଯେ ବ୍ରେନ୍ ଷ୍ଟ୍ରୋକ୍ରେ ସେ ମରିଛି ବୋଲି ରିପୋର୍ଟ ଆସିଛି। କିନ୍ତୁ ଏମାନଙ୍କର ରହିଛି ମୁଣ୍ଡ ଅଟକେଇଛନ୍ତି ଏମାନଙ୍କୁ। ପୋଲିସ ଗାଡ଼ି ଯେଉଁ ଅଟକେଇଛନ୍ତି ଯେ ଗାଡ଼ିକି ଖବର ଦେଲା କିଏ? ପୋଲିସ ଗାଡ଼ିକୁ ଖବର ଦେଲା କିଏ? ଆକ୍ଚୁଆଲି ଗାଡ଼ିକୁ କିଏ ଖବର ଦେଇଛି? ନିଶ୍ଚିତ ଗଣ୍ଡଗୋଳ ହେଲେ ଯିଏ ପାରେ ସେ ଖବର ଦେଇଥିବ। ତେଣୁ ଗାଡ଼ିକି ଖବର ଦେଲା କିଏ? ତେଣୁ ଆମେ ଗାଡ଼ିକି, ଆମ ଗାଁକୁ ଗାଡ଼ି କାହିଁକି ଆସିଲେ ଆମେ ଛାଡ଼ିବୁନି। ଆଉ ଯଦି ଆମ ଗାଁ ଲୋକ ମରିଯିବେ, ପୋଲିସ ବାଲା ଦାୟୀ ହୁଅନ୍ତୁ। ଏଇ ଗୋଟେ ପଶିକି ମାନେ ଅଟକେଇଛନ୍ତି ଆଉ।